ଶ୍ରୀରାମ ମହୋତ୍ସବ ପାଳନ ସକାଶେ ପ୍ରସ୍ତୁତି ବୈଠକ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ଷା ଗ୍ରାମରେ ରାମ ମହୋତ୍ସବ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଯୋଜନା ଅନୁଯାୟୀ ଆସନ୍ତା ଏପ୍ରିଲ 10 ତାରିଖଠାରୁ ଆରମ୍ଭ କରି ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେବ। ପ୍ରଥମ ଦିନ ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଏବଂ ଦ୍ୱିତୀୟ ଦିନ ଦୁଃଖୀ ଗରିବମାନଙ୍କୁ ବସ୍ତ୍ର ବଣ୍ଟନ ସହିତ 12 ତାରିଖ ମହାସମାରୋହରେ ସୀତାରାମଙ୍କର ବିବାହ ମହୋତ୍ସବ ପାଳିତ ହେବ। ଏଥର ପ୍ରଭୁ ରାମଙ୍କର ମାତା ପିତା ଭାବରେ ମନମୁଣ୍ଡା ସହରର କାହ୍ନୁ ମେହେର, ସନ୍ଧ୍ୟା ମେହେର ଥିବାବେଳେ ମାତା ସୀତାଙ୍କର ପିତାମାତା ଭାବରେ ରକ୍ଷା ଗ୍ରାମର ଯୋଗେନ୍ଦ୍ର ତରିଆ, ପଙ୍କଜନ ତରିଆ ହେବାର ସ୍ଥିର କରାଯାଇଛି। ଏ ମହୋତ୍ସବ ବିଧିପୂର୍ବକ 18 ତାରିଖ ପର୍ଯ୍ୟନ୍ତ ଚାଲିବାର ସ୍ଥିର ହୋଇଛି ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବୈଠକରେ କମିଟିର ସଭାପତି ରାଧେଶ୍ୟାମ ମେହେରଙ୍କ ସହିତ ମହେନ୍ଦ୍ର ମେହେର, ତରଣୀ ତରିଆ, ଖଗେଶ୍ୱର ମେହେର, ପୌଲସ୍ତି ପ୍ରଧାନ, ସାପାଥରୀ ମେହେର, ପୁରନ୍ଧର ମେହେର, ଶିବ ତରିଆ, ତୋଫାନ ମେହେର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବହୁତ ଧୁମଧାମରେ ପାଳନ କରାଯାଏ। ଏହି ବର୍ଷ ମଧ୍ୟ କମିଟିର ନିଷ୍ପତ୍ତି ଅନୁଯାୟୀ ଆଜି ତାର ବୈଠକ ଥିଲା। ଏହି ବର୍ଷ ମଧ୍ୟ ଏ ଶ୍ରୀରାମ ମହୋତ୍ସବ ପୂର୍ବ ବର୍ଷ ଭଳି ବହୁତ ଧୁମଧାମରେ ପାଳନ କରିବା ପାଇଁ ସ୍ଥିର ହେଲା। ଆସନ୍ତା ଏପ୍ରିଲ 10 ତାରିଖ ଠାରୁ ଆରମ୍ଭ କରିକି ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ଇଏ ଶ୍ରୀରାମ ମହୋତ୍ସବ, ନବାନ୍ନ ପାରାୟଣ ଏବଂ କେବଳ ଇଏ ରକ୍ଷା ଗ୍ରାମରେ ଶ୍ରୀରାମ ମହୋତ୍ସବ ନୁହେଁ, ସାମାଜିକ କାମ ମଧ୍ୟ ହୁଏ। ଯେମିତି ଆମର ରାମ ମହୋତ୍ସବର ପରଦିନ, ଯେଉଁଦିନ ଭଗବାନ ରାମ ଜନ୍ମ ନିଅନ୍ତି, ତା ପରଦିନ ଏଇ ଗାଁର, ଏଇ ପଞ୍ଚାୟତର ଅନେକ ଗାଁରେ ବସ୍ତ୍ର ବଣ୍ଟନ ମଧ୍ୟ ହୁଏ। ନିଜେ ଦଶରଥ ରାଜା ବାହାରି ବାଜା ଗାଜା ସହିତ ପ୍ରତ୍ୟେକ ଗାଁରେ ଗରିବ ଦୁଃଖୀ ଲୋକମାନଙ୍କୁ ଏ ବସ୍ତ୍ର ବଣ୍ଟନ ହୁଏ। ଏବଂ ସୀତା ବିବାହ ଦିନ, ଏଇ ସୀତା ବିବାହକୁ ବିଶେଷ ଭାବରେ ଏଇ ରାମ ମହୋତ୍ସବରେ ପ୍ରାଥମିକତା ଦିଆଯାଇଛି। ଆଉ ଇଏ ରାମ ମହୋତ୍ସବ କେବଳ ରକ୍ଷା ଗାଁର ନୁହେଁ, ଅନ୍ୟ ଗାଁର ମଧ୍ୟ ଏଠି ଜଡ଼ିତ ଅଛନ୍ତି। ଯେମିତି ଏଇ ବର୍ଷ ଆମର ମନମୁଣ୍ଡା ସହରର କାହ୍ନୁ ମେହେର ଏବଂ ସନ୍ଧ୍ୟା ମେହେର ରାମଙ୍କର ମାତା ପିତା ଭାବରେ ଇଏ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସୀତାଙ୍କର ମାତା ପିତା ରୂପରେ ରକ୍ଷା ଗ୍ରାମର ଯୋଗୀନ୍ଦ୍ର ତରିଆ ଏବଂ ତାଙ୍କର ପଙ୍କଜିନୀ ତରିଆ, ଏ ଦୁଇ ଜଣ ସୀତାଙ୍କର ମାତା ପିତା ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଉ ଆଶା କରୁଛୁ ଏହି ରାମ ମହୋତ୍ସବ ଏହି ବର୍ଷ ବହୁତ ଧୁମଧାମରେ ପାଳନ ହେବ। ଅନ୍ନଛତ୍ର ସହିତ ସାମାଜିକ କାର୍ଯ୍ୟ ଏବଂ ହେଲ୍ଥ କ୍ୟାମ୍ପ, ଚକ୍ଷୁ ଚିକିତ୍ସା ଇଏ ମଧ୍ୟ ରଖାଯାଇଛି। ଆମର ଅନୁରୋଧ ଅଛି, ଏହି ରାମ ମହୋତ୍ସବକୁ ଆବାଳ ବୃଦ୍ଧ ବନିତା ତଥା ପ୍ରତ୍ୟେକ ରାମ ଭକ୍ତ ଆସନ୍ତୁ, ଏତିକି ଆମର ନିବେଦନ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।